ପୁଣି ଖୋଲିଲା ସୌମ୍ୟ ଦାମଙ୍କ ତୁଣ୍ଡ। ସୌମ୍ୟ ଦାମଙ୍କ ନିଶାନାରେ ବିଜେଡି। ମହୁ ଅଜାଙ୍କ ନିଶକୁ ନେଇ ସୌମ୍ୟଙ୍କ କଟାକ୍ଷ। ନବୀନ ଓଡ଼ିଶାକୁ ନେଇ ବର୍ଷିଲେ ଦାମ। ପୁଣି ରାଜ୍ୟ ସରକାରଙ୍କୁ ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ସିଧା ବାଣ। ଗତକାଲି ପାରାଦୀପରେ ଆୟୋଜିତ ହୋଇଥିବା ବିଜୁ ପଟ୍ଟନାୟକ ଜୟନ୍ତୀରେ ଦଳୀୟ ଶୀର୍ଷ ନେତୃତ୍ୱକୁ ସିଧା ସମାଲୋଚନା କରିବାକୁ ପଛାଇ ନାହାନ୍ତି ସୌମ୍ୟ। ବିଜୁ ବାବୁ 7 ବର୍ଷରୁ ଅଧିକ ସମୟ କ୍ଷମତାରେ ରହିପାରିଲେ ନାହିଁ। ହେଲେ ତାଙ୍କ ନାମରେ ନାମିତ ଦଳ, ତାଙ୍କ ପୁଅଙ୍କ ଦ୍ୱାରା ପରିଚାଳିତ ଶାସନ 22 ବର୍ଷ ହେଲା କ୍ଷମତାର ମହୁ ଚଖେଇ ଚାଲିଛି। ଏହା ଚାଲିବ ମଧ୍ୟ, କିନ୍ତୁ କ୍ଷମତାର ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। ଏଭଳି କ୍ଷମତା ଉପଭୋଗ କରିବାର ଯୋଗ୍ୟତା ତୁମର ଅଛି କି ନାହିଁ, ସଭାରେ ବସିଥିବା ଲୋକ ଓ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରୁଥିବା ଲୋକେ ନିଜକୁ ନିଜେ ପଚାରି ତାର ଉତ୍ତର ଖୋଜିବା ଦରକାର ବୋଲି ସେ କହିଛନ୍ତି। ତା ସହ ଆହୁରି କହିଛନ୍ତି, ଅଜାଙ୍କ ନିଶ ଥିଲେ କ'ଣ ହେବ ଯଦି ମୋର ନାହିଁ? ଅଜାଙ୍କ ନିଶକୁ ନେଇ ଆମେ କେତେଦିନ ଗର୍ବ କରିବା? ବିଜୁଙ୍କ ସାହସ, ନିର୍ଭୀକତା, ସ୍ୱପ୍ନ ଓ ଦରଦୀ ହୃଦୟକୁ ଅଜାଙ୍କ ନିଶ ଭଳି ଅବତରଣ କରିଛନ୍ତି ସୌମ୍ୟ। ଏସବୁ ଅଭ୍ୟାସ ବେଶୀ ଦିନ ଚାଲିବ ନାହିଁ ବୋଲି ସୌମ୍ୟ କହିଛନ୍ତି। ଆମେ ଯଦି ତାଙ୍କ ଭଳି ହୋଇପାରିବା, ତାହେଲେ ତାଙ୍କ ଜନ୍ମଦିନ ପାଳନ କରିବା ଠିକ୍ ହେବ। ଅଜାଙ୍କ ନିଶ ଥିଲା କହି ଗର୍ବ ଅର୍ଜନ କଲେ କେହି ଆଉ ସମ୍ମାନ ଦେବେ ନାହିଁ। କିଛିଦିନ ତଳେ କଟକର ଦି ଲ କଲେଜର ରୌପ୍ୟ ଜୟନ୍ତୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇ ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଥିଲେ ସୌମ୍ୟ। ସେପଟେ ପୂର୍ବତନ ବିଧାୟକ ଦାମୋଦର ରାଉତ ମଧ୍ୟ ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରିଛନ୍ତି। ବିଜୁ ଜନତା ଦଳ ଯଦି ଓଡ଼ିଶାକୁ ନବୀନ ଓଡ଼ିଶା କରିବ, ତେବେ ମୁଁ କ'ଣ ମନା କରିବି କି? ଓଡ଼ିଶାର ଜନସାଧାରଣ କେତେ ଦୂର ଗ୍ରହଣ କରିବେ, ସେ କଥା ଲୋକଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ଦାମ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।